ହ୍ୟାଲୋ ଆଣ୍ଡ ହାଇ, ନମସ୍କାର, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଯାଉଛେ ଆମେ ଅଫିସକୁ, ମୋ ସହିତ ଅଛି ସଦା। ଆଉ ଆଜି ଘର ବି କିଛି ବ୍ଲଗ୍ କରିହେଇନି, ଆମେ ଡାଇରେକ୍ଟ ଆସିକି ବାହାରେ ହିଁ ବ୍ଲଗ୍ କରୁଛେ। ତ ଦେଖିପାରୁଥିବେ ବ୍ୟାଗ୍ ପତ୍ର ହେରିକା ସବୁ ଅଛି। ତାର ବ୍ୟାଗ୍ ଧରିଛି, ସେଟା କ'ଣ ପରିବା ବ୍ୟାଗ୍? ସେଟା ପରିବା ବ୍ୟାଗ୍ ନୁହେଁ, ସେଟା ଜିନିଷପତ୍ର ନେଉଛି, ଏଟା ହେଉଛି ପରିବା ବ୍ୟାଗ୍। ଆଉ ଏମିତି ଆମେ ଅଛେ ବାରିପଦା ଆଉ ଉଦଳା ରୋଡ଼ରେ। ଆଉ ଯିବା, ଖରା ବି ହେଲାଣି, ପବନ ବି ଦେଉଛି, ଭଲ ଲାଗୁଛି, ଅସୁବିଧା କିଛି ନାହିଁ। ତ ଚାଲନ୍ତୁ ଦେଖିବା, ଆଉ ସେଇଠି ପହଞ୍ଚିକି ମୁଁ ତାପରେ କଣ୍ଟିନ୍ୟୁ କରିବି। ତା ପୂର୍ବରୁ ଦେଖିବା ଆଉ କେଠିକି ଯଦି ଯିବା କ'ଣ ସେଇଟା ଦେଖେଇବି। ବହୁତ ଦୁଃଖର କଥା, ଆଜି ମାନେ ଏତେ ଦିନ ଛୁଟିରେ ଥିଲେ, ଆଜି ଯାଉଛେ ପୁଣି ଅଫିସକୁ। ହଉ ଯିବା। ଏବେ ଆସ୍ତେ ଆସ୍ତେ ରାସ୍ତାରେ ଗାଡ଼ି ଖରାପ ହେଇଗଲା, ଗାଡ଼ିକି ସଜା ଚାଲିଛି। ତିନି ଚାରିଟା କାନ୍ଥରୁ କଣା ହେଇଯାଇଛି। ମାଗିছে ସଦା।
କହନି କହନି, ବହୁତ ଦୁଃଖ, ଦୁଃଖର କାହାଣୀ, ଆଉ କିଛି ନାହିଁ। ଗାଡ଼ି ପୁସି ପୁସି ସବୁ ପଇସା ଖତମ।
କଣ୍ଟା ଗୋଟେ ଏରକ ବସିଛି, ବାହାରୁ ନାହିଁ ଘୁରେଇ ଘୁରେଇକା।
ଟିକେ ନାକୁ ଖସି ତା ଥ୍ରେଟ୍ ରହୁନାହିଁ।
ସେତିକି ବଡ଼ କଣ୍ଟାଟା ପଶିଥିଲା। ଦେଖାଉ ଥରେ, ଏଇ ସାଇଜ କଣ୍ଟା ଗୋଟେ ପଶିଛି ଦେଖନ୍ତୁ। ସବୁ କରାଗଲା, ତାପରେ ଦେଖିବା କେତେ ବାଟ ଯାଉଛି ଆଉ। ତ ଭାଇ କିସ କିଣିବ କି ବିଶାଲ?
ଦେଖିବା, କିଣିବା ଯାହା।
ଦେଖିବା ଟୋକନଟା ଦେଖିବା। ବର୍ତ୍ତମାନ ଆସି ପହଞ୍ଚିଗଲା ବିଶାଲ, ଆଉ ସଦା ଭାଇଙ୍କର ସପିଂ ଚାଲିଛି ପୁରା ଜୋରସୋର।
मेरे को नहीं चाहिए, वो वाला चाहिए।
ଘରଣୀ ହବ ତମେ। ଏଇଟା ଘରଣୀ ଜିନିଷ ସବୁ ନେଉଛନ୍ତି, ହାଣ୍ଡି ଡେକ୍ଚି, କଢ଼ା।
ଏକା not quality. ଏକା ତ ଜିନିଷ।
କପ୍ ହେରିକା ନଉନୁ।
ନା, କପ୍ କ'ଣ, ୱାଇନ୍ କପ୍ ଗୋଟେ ନେବି।
ମଦ ଖାଇବୁ ନେଇକି?
ଅଲଗା ଲେବୁଲ ନ ଲେବୁଲ ମୁଁ ସେଇ ଏକା ଜିନିଷ, 1299, ମାଲ ମେଟେରିଆଲ ସେମ୍ ଏକା, ଏଗୁଡ଼ା ଖାଲି ପ୍ଲେନ୍।
ଫାଇନାଲ୍ ହେଲା ଏଇଟା ନବ।
ଢାକୁଣି ଫାକୁଣି ଆସନ୍ ନା ଭାଇ? ଢାକୁଣି ନା?
ଥାଳି।
ଥାଳି ଢାକୁଣି ନେବି ନା ମୁଁ।
ସେଟା ଛୋଟିଆଟା।
ତାର ଢାଙ୍କୁଣୀ ସେ ହବନି, ସେ ତଳେ ଜାଗା ଅଛି ଦେଖ ନା, ସେ ତଳ ହବ କି?
ଏଇଗୁଡ଼ା।
ଆର।
ଏଇଟା ନୁହେଁ, ଏଇଟା ବୋର୍ଡଟା।
ଆରଗା ଭାଇ, ତଳେ ଅଛି ଏଇଗା।
ଆଏ ତଳେ ଢାଙ୍କୁଣୀ।
ଏଇଗୁଡ଼ା।
ସେ ବଡ଼ ଆଗ।
ଏଗୁଡ଼ା କିଛି ହବ।
ସେଇଟା ଦେଖ, ହଁ।
ନା, ଏଇଟା ନୋଟ୍ ମଜା ଓନ୍ଲି ଥାଳି ଭିତରେ ଭଲ କ୍ୱାଲିଟି, କିଛି ଆବଶ୍ୟକ ନାହିଁ। ଏଇଟା ସବୁଠାରୁ ବେଟର। ଏଇଟା ଥାଉ, ଖାଲି ଢାଙ୍କୁଣୀ ଗୁଡ଼ା ସେ ଇଏ ନା, ୟା ସିଷ୍ଟମ୍ ଢାଙ୍କୁଣୀ ଆସୁନି ନା?
ସେଇଆ ଦେଖୁନୁ।
ଏଇଗୁଡ଼ା, ଏଇଟା।
ହଁ।
ହଁ, ଠିକ୍ ହବ।
ବାସ୍, ଏଇଟା ହେଲା ପୁରା ପରଫେକ୍ଟ ଆଉ।
ଏଟା ଏକ୍ସଟ୍ରା ଚାର୍ଜ ଦିଦି ପଡ଼ିବ 60 ଟଙ୍କା।
ଭଲ ହେଇଛି, 60 ଟଙ୍କା ଆଉ ନେଇଯା।
ହଁ, ଚାଲ, 360 ଟଙ୍କା। ନା, ଆଉ କିଛି ନୁହେଁ।
ଏ ହାଣ୍ଡିଟା ନେଲ କିସ କରିବ?
ଏଟା ଚିକେନ କଷିକି ଡାକିନି ଆଉ।
ଡାକିବ ଦାନ ଖାଇବା ପାଇଁ। କିସ ନେଲ ଦେଖା ବିଙ୍ଗ। ଆଉ କାଉଣ୍ଟର ନାହିଁ, ସେଇଟା ଗୋଟେ।
କାଉଣ୍ଟର ଗୋଟେ କାଉଣ୍ଟର ନା, ଅଲଗା ଆସିନାହାନ୍ତି।
ଆଉ ବର୍ତ୍ତମାନ ଆମର ସପିଂ ହେରିକା ସରିଲା, ବିଶାଲରେ କରିଥିଲେ। ଆଉ ଥଣ୍ଡା ବି ନେଇକି ଆସେ, ବାଟରେ ଶୋଷ ଲାଗିଲାଣି, ପିଇବା। ଆଉ ଏଇଆ କ'ଣ ଆଣିଲୁ? ହାଣ୍ଡି ଗୋଟେ ନେଇକି ଆସିଲା। ଆଉ ତିନିଟା 20 ଟଙ୍କିଆ ବିଙ୍ଗକୁ ଥିଲା 40 ଟଙ୍କା, ଅଫର୍ ଚାଲିଥିଲା, ବଢ଼ିଆ ବି ଥିଲା, ନେଇକି ପଳେଇ ଆସେ। ଥଣ୍ଡା ଖାଇବା ନା, ସରି, ଥଣ୍ଡା ପିଇବା ଆଉ କୁରକୁରି ଖାଇବା, ତାପରେ ଯିବା ଅଫିସକୁ। ଆଉ ଆମେ ତ ମନ ଇଚ୍ଛା ଡ୍ୟୁଟି କରୁଛେ।
ନେ ନେ।
ଠିକ୍ ଅଛି, ହଁ।
ବିଶାଲ ବେଶୀ ଲୋକ ହେଲେ ଆଉ ସର୍ଭିସ୍ ଦେଇପାରୁନାହାନ୍ତି।
ବିଶାଲ କମ୍ଫର୍ଟେବୁଲ୍ ନୁହେଁ।
ବିଶାଲ କମ୍ଫର୍ଟେବଲ୍ ନୁହେଁ। ବିଶାଲ କେବେ ଯାଆନ୍ତୁ ନାହାନ୍ତି କେହି, ମାନେ ଜମାରୁ ଯାଅନି। କମ୍ଫର୍ଟେବଲ୍ ନାହିଁ, ସର୍ଭିସ୍ ଠିକ୍ ନାହିଁ, ଗୋଟେ ବିଲିଂ ବନେଇକି ଦେଇପାରୁନାହାନ୍ତି ଠିକ୍ ସେ।
ଏମିତି ସବୁ ଚାଲିଛି। ଆମେ ଖିଆପିଆ ସାରିଦେଇକି ତାପରେ ଯିବା। ଆଉ ତ ଆମେ ବର୍ତ୍ତମାନ ଥିଲେ NH 18ରେ, ଯେଉଁଟାକି ବାରିପଦାରୁ ଯାଇଛି ରାଇରଙ୍ଗପୁର, ଆଉ ସେପଟେ ଟାଟା, ଆଉ ଯାଇଛି କେଠି ୱେଷ୍ଟବେଙ୍ଗଲ, ସେଇଠି ଯାଇଛି। ସେଇ NHରେ ହିଁ ଅଛେ। ଆମେ ଯିବା ୟା ପରେ ନେକ୍ସଟ ଷ୍ଟପେଜ୍ ନାଁ କହିବିନି, ସେଇଠୁ ମୋର ବି ଅଫିସ୍ ଅଛି, ସେଇଟା ପୁରା ସସ୍ପେନ୍ସ ଅଛି। ସିଏ ସେଇଠୁ ପାଖରୁ ଯିବ ସବାରିରେ, ମୁଁ ବାଇକ୍ ନେଇ ପଳେଇବି। ତ ଏମିତି କିଛି ଚାଲିଛି, ମୁଁ ଯାଇକି ତାପରେ କଣ୍ଟିନ୍ୟୁ। ବର୍ତ୍ତମାନ ସଦା ପଳେଇବେ, ଯା ବାଙ୍ଗିରିପୋଷି ଯିବୁ ତ ସବାରିର ଯାଇପାରିଥାନ୍ତୁନି।
ବମ୍ବେ ସବାରି, ବମ୍ବେ ବୁଲି ବୁଲି।
ଯିବୁନି? ଯିବୁନି?
ନା।
ପଳେଇଆ, ଫେଲ୍ ହେଇଗଲା ବସ୍, ସେଟା ଯିବନି। ମୋ ଜାଗାରେ ପହଞ୍ଚିଗଲି, ପଳେଇବି, କିନ୍ତୁ ସଦା ଠିଆ ହେଇଛି। ବସ୍ ହେରିକା କିଛି ମିଳୁନାହିଁ। ଗୋଟେ ବସ୍ ପାଇଥିଲା ଯେ ସେ ଅଲଗା ଆଡ଼େ ବୁଲିକି ଯିବ। କି ଅବସ୍ଥା ହେଲା ଭାଇ?
ବହୁତ କଷ୍ଟ ଏ ଖରାର, ବହୁତ କଷ୍ଟ।
ତ ଫାଇନାଲି ଏବେ ଆସିକି ପହଞ୍ଚିଲି ରୁମ୍ରେ। ଆଉ ଯେତିକି ଝାଳ ନାଳ ସବୁ ହେଇଛି, ଖରା ମାନେ ଅତିଶଦି। ଆଉ ତାକୁ ସେଠି ସେ ବସ୍ ପାଇଲାନି, ସବାରି ଥିଲା, ସେଟାରେ ଗଲା। ତ ମୁଁ ଏବେ ଆସିକି ପହଞ୍ଚିଲି ରୁମ୍ରେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ମୁଁ ବାହାରି ପଡ଼ିବି ଅଫିସ୍ ପାଇଁ। ତ ଆପଣ ଆଉ ଡେରି କରନ୍ତୁନି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।